ହଁ।
ତମ ଝିଆରୀ ସହିତ ମୁଁ କିଛିଟା ମୁହୂର୍ତ୍ତ କଥାବାର୍ତ୍ତା ହେଲି।
ଆଚ୍ଛା ଆଚ୍ଛା।
ସେ ମତେ ବହୁତ ଭଲ ଲାଗିଲେ, ଆଉ ମୁଁ ସ୍ଥିର କରିଛି ତମ ଝିଆରୀ ସହିତ ସଙ୍ଗାତ ବସିବି।
ନାଇଁ ମା, ତୁମେ ରଜା ଘର, ମୁଁ ସାଧାରଣ ଗୋଟିଏ ମାଲିଆଣୀ। କୋଉ ସମସ୍ତଙ୍କ ହବ ଯେ ତୁମେ ସଙ୍ଗାତ ବସିବ କହିଲ? ଏଟା ଅଶୋଭନୀୟ ହବ।
ସମାଜ କଣ କହୁଛ? ସଙ୍ଗାତ ବସିବାରେ ଧନୀ ଗରିବ ଧନ ସମ୍ପଦର ଆବଶ୍ୟକ ପଡେ କି?
ଆଉ?
ନାଇଁ, ଯାହାର ଯାହାର ମନ ମିଶଇ
ତାର ତାର ସହି। ଲୋକେ କହିବେ କାହିଁ ପାଇଁ?
ଝିଆରୀ କଣ କହିଲେ ଶୁଣିଲ?
ହଁ, ଶୁଣିଲି, ମୋ ଝିଆରୀଠୁ ଶୁଣିଲି।
ହଁ, ଏବେ କଣ କହୁଛ ତମେ?
ହଉ, ମୁଁ ଆଉ ନାହିଁ କରିବି।
ତାକୁ ପଚାରିଲି, ସେ କହିଲା
ଆଚ୍ଛା, ଆମେ ଯଦି ଦୁଇ ଜଣ ସଙ୍ଗାତ ହେଲୁ, ସଙ୍ଗାତ ଆଜି ରାତିରେ ଆମ ଘରେ ରହିବେ।
ତାକୁ ପଚାରିଲି ଯେ ସେ କହିଲା ବେଳେ ହବ ହିନ୍ଦୀ ଆଉ।
ନା ଜେମା ଦେଇ, ରାତିରେ ରହିବା କଥା କହନି, ମୁଁ ରଖେଇଦେବିନି।
କାହିଁକି?
ସିଏ ଶାଶୁଘର ଝିଅ, ତା ଶ୍ୱଶୁର ଆସିକି ବସିଥିବେ, ବାହାରି ରାଗୁଆ, ମୁଁ ନେଇକି ଯିବି।
ନା, ତମେ ଯାଅ ମାଉସୀ। କାଲି ପ୍ରଭାତରୁ ଆସିବ, ତମ ଝିଅକି ନେଇକି ଯିବ। ଆଜି ସଙ୍ଗାତ ଆମ ଘରେ ରହିବେ।
ବସି ରାତିରେ ସ୍ୱପ୍ନ ଖାଲି ଦେଖୁଛି। ଆଉ ସେଜରେ ଏକ କରିଦଉଛି।
ସରିଯିବ ଆଉ।
କଣ କରିବି, ଛାଡ଼ିକି ଯିବି।
ମାଉସୀ, ମୁଁ ଏ ରାଜବାଟୀର ରାଜଜେମା, ମୁଁ ଯାହା କହେ ସେଇଆ ହିଁ ହୁଏ।
ତାପରେ ଶେଷରେ
ତେଣୁ ତମେ ଯାଅ।
ହଉ ମା।
କାଲି ଆସିବ, ତମ ଝିଅକୁ ନେଇକି ପଳେଇବ।
ହଁ, ମୁଁ ନେଇକି ପଳେଇବି କାଲି ଆଉ।
ତମେ ଯାଉନ ଭାଲୁଝର ଆଡେ ବୁଲିକି ଆସିବ।
ଇ ମାଉସୀର ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ।
ଆଜ୍ଞା।
ହଁ।
ତାରାବତୀଙ୍କ ସହିତ ରହିଗଲେ ବିଦ୍ୟାଧର।
ବାସ୍ ବାସ୍।
ରାତ୍ରରେ ଉଭୟଙ୍କର ମିଳନ।